ପୁଣି ହେଲା ସିରିଜ ଚୋରି। ଗୋଟିଏ ସୋସାଇଟିର ଦୁଇଟି ସିମ୍ପ୍ଲେକ୍ସରୁ ତାଲା କାଟି ଲୁଟ୍। ସୁନାହାର, 250 ଗ୍ରାମ ରୂପା ଏବଂ ନଗଦ ଟଙ୍କା ଚୋରି। ଘର ଲୋକେ ବାହାଘର ଯାଇଥିବା ବେଳେ ଆର୍ମି ଅଫିସରଙ୍କ ଘରେ ଏବଂ ଜଣେ ବ୍ୟବସାୟୀଙ୍କ ଘରେ ହୋଇଛି ଲକ୍ଷାଧିକ ଟଙ୍କାର ଚୋରି। ପାହାଳ ଥାନା ଜଗନ୍ନାଥପୁର କୋଣାର୍କ ଡ୍ରିମ୍ ଭିଲାର ଦୁଇଟି ସିମ୍ପ୍ଲେକ୍ସରୁ ସିରିଜ ଚୋରି ପରେ ପାହାଳ ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଦୀପକ କୁମାର ପଣ୍ଡା। ମୁଁ ଆଜ୍ଞା ଆମ ଏଇ ସୋସାଇଟି ଭିତରେ ଆଗରୁ ଏମିତି ଥରେ ଦୁଇଥର ଚୋରି ହେଇଛି, ତ ତା ବାବଦରେ ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି। ତାପରେ କ'ଣ ହେଲା କି କାଲି ମୁଁ ଯାଇଥିଲି, ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗର ବାହାଘର ଥିଲା, ମୁଁ ପଳେଇଥିଲି ଜଗତସିଂହପୁର। ସକାଳ 6ଟା 15ରେ ମୋ ଭଉଣୀ ଫୋନ୍ କରିକି କହିଲେ କି ଜଣେ କିଏ ଫୁଲ ତୋଳିବା ପାଇଁ ଆସିଥିଲେ, ତ ଘର କଟାଯାଇଛି ଆଉ ତୁ ଆସିକି ଦେଖ ଯେ ଘରେ ଚୋରି ହେଇଯାଇଛି। ତ ମୁଁ ଆସିକି ଦେଖିଲା ବେଳକୁ ଘରର ଏଇ ଅବସ୍ଥା। ତ ଏଯାଏଁ ବି ମୁଁ ମାନେ ସମୀକ୍ଷା କରିପାରିନି ଯେ କେତେ ଟଙ୍କାର କ'ଣ ଚୋରି ହେଇଛି, ମୂଲ୍ୟ ନିର୍ଦ୍ଧାରଣ କରାଯାଇନି। କିନ୍ତୁ ହଁ, ଯେତିକି ମୋ ଆଖିରେ ପଡ଼ିଛି, ଯେଉଁ ଜିନିଷ ଗୁଡ଼ା ମୁଁ ଜାଣିଥିଲି ଯେ ଘରେ ରହିଛି, ହଁ ମୁଁ ରଖିଥିଲି ନିଜେ, ତ ସେଇ ଜିନିଷ ଗୁଡ଼ାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ଉପରେ ହେଇଯିବ। ହଁ, ଦୁଇଟା ଏଇଠି ଆମର ପ୍ଲଟ୍ ନମ୍ବର 24 ଆଉ ପ୍ଲଟ୍ ନମ୍ବର 7ରେ ଗୋଟେ ହେଇଛି। ସେଠି ସିଏ ଆଜ୍ଞା ରେଣ୍ଟରେ ରହୁଥିଲେ, ସେ ତାଙ୍କର ବି ସେମିତି କଟା ହେଇଛି। ପୋଲିସ ଆଗରୁ ବି ଅଭିଯୋଗ ହେଇଛି, ଆଜି ବି ଅଭିଯୋଗ ହେଇଛି।
ମୋ ନାଁ ସୁଷମା ମହାପାତ୍ର। ଆମେ ତ ସକାଳୁ ଉଠିକି ଆସିକି ଫୁଲ ତୋଳିବାକୁ ସେପଟୁ ଜଣେ ଆସିଲେ, ଫୁଲ ତୋଳିବାକୁ ଆସିକି ଦେଖିଲା ବେଳକୁ ତାଙ୍କ ଘର କବାଟ ଯେଉଁ କଟା ହେଇଛି। ସିଏ ଭାବିଲେ ତାଙ୍କ ଭାଇ ଆସିଛନ୍ତି ବୋଲି, ଆଉ ସେ ଆସିକି ଡାକୁଛନ୍ତି। ଡାକିଲା ବେଳକୁ କେହି ଶୁଣିଲେନି। ତାପରେ ସେ ଯାଇ ଗେଟ୍ ପାଖରେ ଚାହିଁଲା ବେଳକୁ ତାଙ୍କ ତାଲା କଟା ହେଇଛି। ତାପରେ ଆମେ ବି ଫୁଲ ତୋଳିବାକୁ ମୁଁ ବି ଆସିଥିଲି, ଆଉ ଏମାନେ ସମସ୍ତେ ଏଠୁ ଆସିଲେ, ଡକାଡକି ହେଇକି ସମସ୍ତେ ଏଠୁ ଆସିକି ଦେଖିଲେ। ଦେଖିଲା ବେଳକୁ ତାଲା କଟା ହେଇଛି, କିଛି ନାହିଁ। ତାପରେ ତାଙ୍କ ଘରକୁ ଫୋନ୍ କରାହେଲା। ଆଉ ତିନିଟା ହେଇଛି, ଆଗରୁ ଥରେ ହେଇଥିଲା, କାଲି ଦୁଇଟା ହେଇଛି। ଆଙ୍କ ଘର ହେଇଛି ଆଉ ଜଣଙ୍କର ହେଇଛି, ଦୁଇଟା ହେଇଛି। ହଁ, କାଲି ଦୁଇଟା ହେଇଛି। ପେଟ୍ରୋଲିଂ ୟା ଭିତରକୁ ଆସୁନି, ସେ ରୋଡ଼ରେ ଯାହା ହେଉଛି, ୟା ଭିତରକୁ ଆସୁନାହାନ୍ତି। କ'ଣ ଆମର ତ କିଛି ମାନେ ସୁବିଧା ନାହିଁ ଆଉ କିଛି।
ଆମର ସିନିୟର ସିଟିଜେନ।
ଏଠି ବହୁତ ସିନିୟର ସିଟିଜେନ ପ୍ରାୟ ସମସ୍ତେ।
ଆମେ 50 ଘର ଅଛୁ, ସମସ୍ତେ।
ସମସ୍ତଙ୍କ ଘରେ ସିନିୟର ସିଟିଜେନ।
ଆମକୁ ଦରକାର ହେଉଛି, ଆମକୁ ପେଟ୍ରୋଲିଂ ଦରକାର ହେଉଛି। PCR van ମଝିରେ ମଝିରେ ଟିକେ ଆସି ପେଟ୍ରୋଲିଂ କରିବା ଦରକାର ହେଉଛି, ଆଉ କିଛି ଆମକୁ ଦରକାର ନାହିଁ। ପେଟ୍ରୋଲିଂ ମଝିରେ ଥରେ 4 ବର୍ଷ ପରେ ହେଇଥିଲା, 2-3 ଥର ରାତିରେ ଆସିଥିଲେ ପେଟ୍ରୋଲିଂ କଲୋନୀ ଭିତରକୁ, ତାପରେ ଆଉ ଆସିନାହାନ୍ତି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।